ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲରେ ଏସ୍ଓପି ପାଳନ ନେଇ ଜିଲ୍ଲାପାଳଙ୍କ ସହିତ ଡିଇଓ ଏବଂ ବିଇଓଙ୍କ ବୈଠକ। ଏସ୍ଓପି କଡ଼ାକଡ଼ି ପାଳନ ନେଇ ବୈଠକରେ ଆଲୋଚନା କରାଯାଇଛି। ସ୍କୁଲରେ ସାନିଟାଇଜର, ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ ଏବଂ ପିଇବା ପାଣିର ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ସମସ୍ତ ସ୍କୁଲରେ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ ରହିବ। ସାମାନ୍ୟ ଲକ୍ଷଣ ଦେଖାଗଲେ ଛାତ୍ରଛାତ୍ରୀଙ୍କୁ ସେହି ରୁମ୍ରେ ରଖାଯିବ। ସ୍କୁଲର କିଭଳି ବ୍ୟବସ୍ଥା ହୋଇଛି ତାର ତନଖି କରିବାକୁ ଡିଇଓ ଏବଂ ବିଇଓଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କାଲି ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗଣଶିକ୍ଷା ବିଭାଗ ଏସ୍ଓପି ଆଧାରରେ ଅଭିଭାବକଙ୍କ ଅନୁମତି ବାଧ୍ୟତାମୂଳକ ରହିଥିବା କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସ୍କୁଲରେ ସାମାଜିକ ଦୂରତା ରଖିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଶ୍ରେଣୀଗୃହ ଏବଂ ସ୍କୁଲ ପରିସର ସାନିଟାଇଜ କରାଯାଇଛି। ସ୍କୁଲ ଖୋଲିବା ପରେ ପର୍ଯ୍ୟାୟକ୍ରମେ ଜିଲ୍ଲା ନୋଡାଲ ଅଧିକାରୀ ସ୍କୁଲ ଗସ୍ତ କରିବେ। ସେହିଭଳି କୋଭିଡ ସ୍ଥିତି ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳ ନେବେ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାଶ।
ସ୍କୁଲ ଖୋଲିବା ପାଇଁ ସବୁ ମନ୍ତେ ବିଭାଗ ପ୍ରସ୍ତୁତ ହେଇଛି। ନୋଡାଲ ଅଫିସର ମାନେ ଆମର ଜିଲ୍ଲା ଗସ୍ତରେ ମଧ୍ୟ ଅଛନ୍ତି। ଆଉ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ SOP ଅଛି, ସେ SOPକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ସେଇ ଅନୁସାରେ ଆସନ୍ତାକାଲି ଦଶମ ଦ୍ୱାଦଶ ଖୋଲିବା ପାଇଁ ଯାଉଛି। ମୋର ନିଜର ଗୋଟେ ମନେକର ଗୋଟେ JBR girls high school ଅଛି ମୋର ନିମାପଡ଼ାରେ, ସେଠି ଆମର ଟୀକାଦାନ ସେଣ୍ଟର ହେଇଛି। ତେଣୁ ଆସନ୍ତାକାଲି ସେଟା ଖୋଲିବା ସମ୍ଭବପର ହେଇନାହିଁ। SOPରେ ମଧ୍ୟ ସେ କଥାକୁ ଆମେ କୁହାଯାଇଛି। ନା, ସେମିତି ଏପର୍ଯ୍ୟନ୍ତ ଆସିନି। ସେମାନେ ତାଙ୍କ ଜିଲ୍ଲା ଲେବୁଲରେ ଡିସାଇଡ଼୍ କରିବେ, ସେଥିରେ ଆମ thank you.